ଜାଗାରେ ଥୁଆ ହେଇଛି, ଲାଇଟର ଗୋଟେ ଜାଗାରେ ଥୁଆ ହେଇଛି, ତାର ଯୋଉଠି ସେ ବର୍ଣ୍ଣିଂଟା ହେଇଛି ସେ ଆଉ ଗୋଟେ ଜାଗାରେ ହେଇଛି। ଆଉ ଗାଡ଼ି ଉପରେ ଥିଲା ତାର ହେଲମେଟଟା ଥିଲା, ଆଉ ତାର ଲ୍ୟାପଟପ୍ ବ୍ୟାଗଟା, ଯୋଉଟା ବ୍ୟାକ୍ ପ୍ୟାକ୍ଟା ଥିଲା, ମୋବାଇଲଟା ଥିଲା ବୋଲି ମାନେ କି ପୋଲିସ କହୁଛି, ସେ ପୋଲିସ ସିଜ୍ କରି।
ସୁଇସାଇଡ୍ କରିଥିବ।
ସୁଇସାଇଡ୍ ନୁହେଁ, ପ୍ରି ପ୍ଲାନ୍ ଗୋଟେ ମର୍ଡର କେସ୍ ବୋଲି ଆମେ ବିଶ୍ୱାସ କରୁଛୁ।
କଥା ହଉଛି, ଯଦି ପ୍ରି ପ୍ଲାନ୍ ବୋଲି ମର୍ଡର କହୁଛନ୍ତି, ଏ ମର୍ଡର ପଛର କାରଣ କ'ଣ କୁହାଯାଉଛି? ଅବିନାଶକୁ ଯୋଉ ହାତ ଲେଖା ଗୋଟେ ଚିଠି ମିଳିଛି, ପୁଲିସ ତାକୁ ସୁଇସାଇଡାଲ ନୋଟ୍ ବୋଲି ବି କହୁଛି, ପୁଲିସ କହୁଛି।
ପୋଲିସ କହୁଛି।
ହଁ, କିନ୍ତୁ କଥା କହୁଛି ସେ ଲେଖାରେ ମୁଁ ତୁମ ପାଇଁ କଣ୍ଟା ହେବିନି, ତୁମେ ଭଲରେ ରୁହ, ଏସବୁ ଯୋଉ ୱାର୍ଡିଙ୍ଗସ୍, ଅବିନାଶର କାହା ସହିତ ଗୋଟେ ଲଭ୍ ଥିଲା କି?
ନାଇଁ, ସେଇଟା ତ ମୁଁ ନାଇଁ,
ଏବଂ ଗତକାଲି ବା ଆପଣ ଜାଣିଛନ୍ତି କି ସେମାନେ କଥା ହୁଅନ୍ତି କି ନା, ଏ ଲଭ୍ ଆଙ୍ଗେଲ ଗୋଟେ କାରଣ ହେଇଥାଇପାରେ?
ସେଇଟା ତ ସେମାନେ ଯୋଉ କଣ୍ଟା ହେବେନି, ଇଏ ହେବେନି, ସେ ହେବେନି, ସେଇଟା ତ ମୁଁ ଦେଖିନି ଲେଖା ହେବା, କିନ୍ତୁ ସେଥିରେ ଗୋଟେ ଏକ୍ଜାକ୍ଟ ପଏଣ୍ଟ ମୋତେ ଲାଗୁଛି ଲେଖା ହେଇଛି ଯେ ମୁଁ 21-22 ମେ ବି 21-22ରେ ମୁଁ ପଳେଇ ଯାଇପାରେ, ଆଉ ମୁଁ ଯୋଉ ତୋତେ ମୁଁ ବାହାରେ ରହିଲେ ମୁଁ ତୋତେ ସାହାଯ୍ୟ କରିବି, କିଛି ଅସୁବିଧା ସେଥିରୁ କିଛି ଅସୁବିଧା ହେବନି, ଏଇଟା ଲେଖା ହେଇଛି। କିନ୍ତୁ ସେ ସୁଇସାଇଡ୍ ବୋଲି ମୁଁ ସୁଇସାଇଡ୍ କରିଦେବି, ଜୀବନରୁ ପଳେଇବି, ଆଉ ଏଠି ରହିବିନି, ତୋଠୁ ଦୂରେଇ ଇଏ ଯୋଉ ଜୀବନ ହାରିଯିବି, ସେସବୁ ଜିନିଷ କିଛି ନାହିଁ। କାରଣ ବାପା
ତାହେଲେ ଅବିନାଶର ଗୋଟେ love angle, love factor ଗୋଟେ ଥିଲା, ଯାହାକୁ ଭଲ ପାଉଥିଲା।
ଆପଣ ନେଇପାରନ୍ତି, ସେଇଟା ତ ଆମେ ତ ଏତେ ସଟନ ନୁହେଁ ଯେ ତାର ନଥିବ ବୋଲି ଆମେ କହିପାରୁନୁ, ଥାଇପାରେ, କିନ୍ତୁ ଆମେ ଜାଣିନୁ ତାର ଗୋଟେ ଆକ୍ଟିଭିଟିଜରେ ଏସବୁ ଜିନିଷ କେବେ ଜେନେରେଟ୍ ହେଇଛି।
ଓକେ, ତାହେଲେ ମାନେ କ'ଣ ଗୋଟେ ଏପଟେ ତାର ମୃତ୍ୟୁ ହବା, ପୋଡ଼ି ହେଇକି ତାର ମୃତ୍ୟୁ ହବା ଏବଂ ଅନ୍ୟପଟେ ତା ବ୍ୟାଗରୁ ଏ ଲେଟରଟା ମିଳିବା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆପଣ ସନ୍ଦେହ
ଆପଣ କହୁଛନ୍ତି ଗୋଟେ କିଏ ଗୋଟେ ମାରିକି ବ୍ୟାଗ ଭିତରେ ଏମିତି ରଖିଦେଇ ପଳେଇଲା ନା କ'ଣ?
ନାଇଁ, ମାରିଛନ୍ତି ତ ବୋଲି ଆମେ ସନ୍ଦେହ କରୁଛୁ। ଆଉ ବ୍ୟାଗଟା ତ ସେ କାନ୍ଧରେ ପକେଇକି ଆସେ, ବ୍ୟାଗ ଥୋଇଛି, ଟେଲିଫୋନଟା ବାହାରେ ଥୋଇ, ଯାହା କହିଲେ ଟେଲିଫୋନଟା ଥୁଆ ହେଇଥିଲା, ଆଉ ତା ଭିତରେ କ'ଣ ହେଇଛି ବୋଲି ସାର୍ ଆପଣମାନେ ଯଦି ଇନଭେଷ୍ଟିଗେଟ୍ କରନ୍ତେ ଜାଣନ୍ତେ।
ନା ଅବିନାଶ ଡିପ୍ରେସନ ରହୁଥିଲା?
ନାଇଁ, ଡିପ୍ରେସନ ନାହିଁ, ବହୁତ ଭଲ, ଡିପ୍ରେସନ ତ କିଛି ନାହିଁ। ସେ ପାଠ 2ଟା ସେମିଷ୍ଟାର ସରିନଥିଲା ଚାକିରି ପାଇଲା, ଆଉ ଡିପ୍ରେସନ କାହିଁକି ହବ?
ଯୋଉଟା ପୁଲିସ କହୁଛି ସେ ଗୋଟେ ଚାପରେ ଥାଇ ବୋଧେ ଏମିତି କରିଥାଇ ପାରନ୍ତି।
ନା, ପୋଲିସ କେମିତି? ମୋ ବାପା କହୁଛି, ମୋ ବାପା ତା ସହିତ ମିଶୁଛି, ସକାଳେ ସବୁଦିନ ତା ସହିତ ମୋର ମିଟିଂ ରହେ ଘଣ୍ଟାଟା, ମୋ ପୁଅ ଯାହା କରେ ମୋତେ କହିବ, ମୁଁ ତା ପୂର୍ବଦିନ ଯାହା କରିଥିବି ମୋ ପୁଅ ସହିତ ସେୟାର କରେ, ବଡ଼ ପୁଅ ମୋର, ସେ ପଇସା ପତ୍ର ସବୁ କଥାବାର୍ତ୍ତା ସବୁ ଏକଦମ କ୍ଲିନ୍। ଆଉ ପୋଲିସ ତ ତା ସାଙ୍ଗେ ମିଶି ନଥିଲା, ଡିପ୍ରେସନ କେମିତି ଜାଣିଲା? ପୋଲିସ ଯେତେବେଳେ ଆଣିଲା ସେ ବୋଧେ କ'ଣ ହେଇଥାଇପାରେ ଆମେ ଜାଣି।